Welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଏଇଟା ଦେଖୁନ୍, ମୁଇଁ ଆଜି ଆସିଛେଁ ଆମର୍ ଗାଁକେ, ବୋଲେ କାଲି ରାତି ଆସିଲି, କାଲି ସନ୍ଧ୍ୟାରେ ଆମର୍ ଗାଁକେ, ବୋଲେ ମୋର୍ ରିଅଲ୍ ମା ଘର୍ ଯେନ୍ଟା ଗାଇସିଲେଟ୍ର ଅମଲିପାଲି ଗାଁକେ ଆଇଛେଁ, ମୋର୍ ମା ଘର୍ ରିଅଲ୍ ବାଲା। ଇନ ହିଁ ମୁଇଁ ଜନ୍ମ ହେଇଛେଁ। ଆଗରୁ ମୋର୍ ମାମା ଦାଦା ମୋର୍ କାକା ସବୁ ରହେସନ୍, ଖାଲି ମୋର୍ ମା ମୋର୍ ବାପା ବରଗଡ଼ରେ ରହେସନ୍। ଆମର୍ ଫ୍ୟାମିଲି ଯେତେ ମୋର୍ ମା ମୋର୍ ବାପା ଆଉ ମୋର୍ ଭାଇ ମୋର୍ ବହେନ୍। ତ ଏଇଟା ମୁଇଁ ଗାଁକେ ଆସିଛେଁ। ତ କାଁ ହେଲେ ଆସିଛେଁ ସେଇଟା ତ ମୁଇଁ ଆଗକେ କହେମି। ତ ଭିଡ଼ିଓକେ ପୁରା ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୋର୍ ଗାଁକେ ଆସିବାର ଯୁଡ଼େ କାରଣ ଥିଲା। ତ ଫାର୍ଷ୍ଟ ହଉଛି ଏଇଟା ଦେଖୁନ୍, ଧୂପ ଛିଆବାରଟା। କାଲି ମୁଇଁ ବରଗଡ଼େ ଭାଇ ଜୁଇତା କରିଥିଲି, ତ ମୋର୍ ଭାଇ ଦାଦାମାନଙ୍କୁ କାହାକେ ବି ଧୂପ ନାଇଁ ଛିଏଇଥି, ଖାଲି ଦାନନକେ ଧୂପ ଛିଏଇଥିଲି। ତ ହେଥିର୍ଲାଗି ଏଇଟା ଗାଁକେ ଆସିଛେଁ। 2 ଦିନ ପରେ, 2 ଦିନ ନା 3 ଦିନ ପରେ ପୁନି ଅଛେ, ତ ଧୂପ ଛିଏ ତ ନାଇଁ ଚଲେ, ତ ସେଥିର୍ଲାଗି ଏଇଟା ଆସିଛେଁ। ତ ଏଇଟା ଅମୂଲ୍ୟକେ ଫାର୍ଷ୍ଟ ଏଇଟା ଧୂପ ଛିଉଛେଁ। ଦେଖୁନ୍, ମୁଇଁ ସକାଳୁ ଏଇଟା ଗାଧି ଗୁଧା ସାରିଥିଲି ନ, ସକାଳେ 5:30ରୁ ଗାଧିଥିଲି ନ କାଲି ଧୂପ ଛାମି ବୋଲିକରି। ତ ଅମୂଲ୍ୟକେ ଏଇଟା ସବୁ ଫାର୍ଷ୍ଟ ଧୂପ ଛେଇ ସାରିଲି, ଆଉ ତାହାକେ ଜାଣା ତାଲି ଆଣିଥିଲି ସବୁ ଦେଲି। ତାରପରେ ଏଇଟା ପ୍ରହ୍ଲାଦ ଆଉ ଧୁବଲେ ଦାଦାକେ ଦୁଇ ଜଣଙ୍କୁ ଏଇଟା ଧୂପ ଛୁଚେ। ଦୁଇ ଜଣ ମନୁ ବଡ଼େ, ଧୁବଲେ ଦା ମନୁ ବର୍ଷେ ବଡ଼େ, ବାକି ପ୍ରହ୍ଲାଦ ଦା ବଡ଼। ତାପରେ ଏଇଟା ଲାଲ ସାହେବ ଦା ସେ ନାଇଁ ଥାଇ, ଫାର୍ଷ୍ଟ ତାଙ୍କର ଘରକେ ଯାଇଥିଲି ଯେ, ତାପରେ ଆସିଲେ ବୋଲେ ଇନକେ ହିଁ ତାହାକୁ ଡାକିଦେଲି ଆଉ ଧୂପ ଫେରା ଛିଏଦେଲି। ଏଇଟା ପ୍ରହ୍ଲାଦ ବାଟର ଘରେ ଭିତର ଆଡ଼େ ବହୁତ ସୁନ୍ଦର କରି ଘର ବନେଇଛନ୍। ଏଇଟା ଫେର୍ ଧୁବଲେ ଦାଲେ ଘର ବନା ହଉଛେ, ତ ଏଇଟା କାମ ଚାଲୁଛେ। ତ ଫାର୍ଷ୍ଟ ମୁଇଁ ଭାବଲି ଯେ କି ଆମର ଉପର ପଡ଼ା ଯେତେ ଅଛନ୍ ସେମାନଙ୍କୁ ବାନ୍ଧି ଦେସି, କାଲି ମାନେ କାମ ମାନେ ଯିବେ ତ ନାଇଁ ହୁଏ। ତାପରେ ଗାଁ ଭିତରକେ ଫେର୍ ଯିବାର ଅଛି। ଆଉ ଗାଁ ଭିତରଟା ଆମର ଆଦି ଏ, ତ ସେ ତ ଘରେ ହିଁ ଥିବା ଛୁଆ ଏ, ବାକି ଏମାନଙ୍କର ତ କାମ ଧନ୍ଦା ଅଛି, ଧାନ କଟା ଚାଲୁଛେ ଇହାଦେ। ତ ସେଥିର୍ଲାଗି ପହଲା ଏମାନଙ୍କୁ ଏଇଟା ଧୂପ ଛିଏଇ ଦେଲି। ଇ ବର୍ଷ ନା ଅଧା ମୋର୍ ଦାଦା ମାନେ ନାଇଁ ଥାଇ, ତ ସେଥିର୍ଲାଗି ଟିକେ ଜଲ୍ଦି ସରିଗଲା। ଚାରିଟା ମୋର୍ ଦାଦା ନାଇଁ ଥାଇ। ତାପରେ ମୁଇଁ ଗାଁ ଭିତରକେ ଗଲି, ଏଇଟା ଯେନ୍ ଯେନ୍ ମାନେ ଥିଲେ ତାହାକୁ କରିଦେଲି। ଆଉ ତ ଫାର୍ଷ୍ଟ ଏଇଟା ଦେଖୁନ୍, ମୋର୍ କାକି ଘରକେ ଆସିଲି, ସାନ ମୋର୍ କାକି ଘରକେ। ତ ଫାର୍ଷ୍ଟ ଦୀପ ତ ଜାଲି ଦେଇଥିଲି, ତାପରେ ଆଦିର ଗୋଡ଼ ଧୋଇଲି ଆଉ ଟୀକା ଲଗାଲି। ତାପରେ ଏଇଟା ଧୂପ ଛିଉଛେଁ ତାହାକେ, ଆଉ ତା ବାନ୍ଧବାର୍ ଲାଗି ଯେନ୍ ଆଣିଥିଲି ତାହେଲେ ବଲା ସେ ବାନ୍ଧଲି, ଆଉ ତାହେଲେ ଜାଣା ଆଣିଥିଲି ପ୍ୟାଣ୍ଟ ସାର୍ଟ, ତ ତାହାକେ ସେଟା ଦେଲି। ତାପରେ ଏଇଟା ମୁଇଁ ଶ୍ରୀପତି ଦା ଘରକେ ଗଲି, ବାକି ଶ୍ରୀପତି ଦା ନାଇଁ ଥାଇ, ସେ କଲେଜରେ ଯାଇଥିଲା। ତ ଏଇଟା ତାପରେ ଗୁରୁ ଥିଲା, ଗୁରୁକେ ମୁଇଁ କାଲି ସିକା କହିଥିଲି, କାଲି ରାତିକା କହିଲି, ତାହାକେ ଭେଟ ପଡ଼ିଥିଲି ଯେ ଜଲ୍ଦି ଉଠିବୁ, ମୁଇଁ ବାନ୍ଧି ଆସିମି ବୋଲିକରି, କିନ୍ତୁ ସେ ଗଧ ଶୋଇଥିଲା। ତ ତାହାକେ ଏଇଟା ଉଠାଲି, ତାପରେ ଏଇଟା ତାହାକେ ବାନ୍ଧୁଛେ ବୋଲେ ତାହାକେ ମୁଇଁ ଗାଲି ଦଉଥିଲି ଏଇଟା। ତୋତେ ମୁଇଁ କହିଛେଁ ଆଉ ତୁଇ ଶୋଇଛୁ ତାଲି ବୋଲିକରି, ମୁଇଁ ସକାଳୁ ଗାଧେଲି ଆଉ ତୁଇ ଗାଧବାର୍ ନାଇଁ ତାଲି କି ଉଠବାର୍ ନାଇଁ ତାଲି ବୋଲିକରି ତାହାକେ ଗାଲି ଦଉଥିଲି। ହସୁଥିଲା ସେଇଟା। ଆଉ ଏ ବର୍ଷ ନା ମୁଇଁ ସମସ୍ତଙ୍କୁ ପ୍ରସାଦ ଜାଗାରେ ମିଠା ଖୁଆଲି, କାରଣ ହେତେ ଦିନ ତକ ତ ପ୍ରସାଦଟା ନାଇଁ ରହେ, ତ ସେଥିର୍ଲାଗି। ତାରପରେ ସଞ୍ଜୀବ ଦା ଆସିଲା ମୋର୍ ମାମୁଁ ଗାଁରୁ। ଆକ୍ଚୁଆଲି ସେ ଆସ୍ବା ବେଲେ ମୁଇଁ ନାଇଁ ଜାଣିଥାଇ ତାଲି, ଟିକେ ଲେଟ୍ କରିଥିଲେ ମୁଇଁ ଖାଇ ଦେଇଥିତି ଏଇଟା। ମୁଇଁ ଶ୍ରୀପତି ଦା ଥିଲି ଆଉ ବାନ୍ଧି ବୁନ୍ଧା ସାରିଥିଲି ନ, ଜଷ୍ଟ ଖାଇବାର ଥିଲା ବୋଲେ ନାଇଁ ଦେଇଥିଲି, ପାଏନ୍ ପିଇମି ବୋଲି ଭାବୁଥିଲି, ଆଉ ତାମାନେ ଆସିଲା ଏଇଟା। ତ ତାପରେ ଏଇଟା ଆମର୍ ଘରକେ ପଲେଇ ଆସିଲି, ଆଉ ଏଇଟା ତାହାକେ ବାନ୍ଧୁଛେ। ମିଷ୍ଟି ଦେଖୁନ୍ ଉତ୍ପାତ ହଉଛେ, ମୁଇଁ ବି ଧୂପ ଛିଆମି ବୋଲଛେ, ହେଲେ ମୋର୍ ବାପା କହିଲେ ମତେ ଛିଆବୁ ତୁଇ ଆ ବୋଲିକରି। ତ ତାହାକେ ଟାୱେଲ୍ ଦେଲି, ବାକି ଟାୱେଲ୍ ମୋର୍ ବାପା କହିଲେ ଏଇ ଟାୱେଲ୍ ନାଇଁ ଦେ, ଅଲଗାଟା ଦେ ବୋଇଲେ ମୋତେ। ତାପରେ ଚାଲୁନ୍ ଆମର୍ ଘର୍ ଟିକେ ମୁଇଁ ଦେଖାମି। ଏଇଟା ସଞ୍ଜୀବ ଦା, ମୋର୍ ବାପା, ମୋର୍ ମା ବାହାରେ ଏଇଟା କଥାବାର୍ତ୍ତା ଲାଗୁଛନ୍, ତାଙ୍କର ଦୁଃଖ ସୁଖ ଚାଲୁଛେ। ମୋର୍ ମା ଶାଢ଼ୀ ଉପରେ ଶୁଖୁଛେ। ଏ ଘରେ ନା ଏଇଟା ବାରି ଏଇଟା ଜଗା ହେଇଛେ କାଣା। ଏ ଘରେ ନା ଇହାଦେ ଖାଲି ମୋର୍ ମାମା ରହୁଛେ, କିଏ ନାଇଁ ରହେବା। ମୋର୍ ଦାଦା ଖରାପ ହେଇଗଲେନ, ମୋର୍ ମାମା ଦାଦା ରହୁଥିଲେ। ଏଇଟା ଆମର୍ ଘରେ ତ ଖାଲି ବନେଇ ଦେଇଛୁ। ଖାଲି ଆମେ ଗଲେ ନୂଆଖାଇକେ ରହୁଥିଲୁ, ନୂଆଖାଇକେ ଯେନ୍ 2 ଦିନ କି 3 ଦିନ ରହୁ, ଆଉ ଦଶହରା ମାସେ ଯେନ୍ ରହେ ମୁଇଁ। ମୋର୍ ମା ଏତେ ନାଇଁ ଯାଉନ୍ ଦଶହରାରେ, ମୁଇଁ ହିଁ ଯାଏସି ପ୍ରାୟ। ତ ଏଇଟା ଦେଖୁନ୍, ଇଆଡ଼େ ସବୁ ପଡ଼ିଛେ ଘରେ, ଖାଲି କେହି ନାଇଁନ। ଦେଖୁନ୍, ଏଇଟା ଗୋଟେ ହଉଛି ଆମର ପୂଜା ଘରେ, ଯେନ ଦେବତା ପୂଜା କରାହେସି ନୂଆଖାଇ ଟାଇମ୍ରେ ଆଉ ଦଶହରା ଟାଇମ୍ରେ ପୂଜା କରାହେସି। ବାକି ଦଶହରାରେ କି ନି ଇନ ଇହାଦେ ନାଇଁ କରବାର୍ ତାଲି, ମୋର୍ କାକା ଘର ଘରେ କରାହେସି, ଯେନ୍ଟା ଆମର୍ ଦେବତା ଘରେ। ତ ଏଇଟା ଦେଖୁନ୍, ମୋର୍ ଦାଦାର ଫଟୋ ଏ। ମୋର୍ ଦାଦା ଖରାପ ହେଇଗଲେନ ଏବେ। ଖରାପ ହେଲେ ମୁଇଁ ଦେଖି ବି ନାଇଁ ପାରିଲି ଲାଷ୍ଟ ଟାଇମ୍ ମୋର୍ ଦାଦା ସାଙ୍ଗେ, ଖାଲି କଥା ଭିଡ଼ିଓ କଲ୍ରେ କଥା ଲାଗଲି। ତ ସେଥିର୍ଲାଗି ମୋତେ ଗାଁକେ ଯିବାର୍ ଲାଗି ଭଲ୍ ନାଇଁ ଲାଗେ ଟିକେ ଏବେ, ହେଲେ ଆଗକୁ ଯା। ମୋ ଦାଦା ଖରାପ ହେଲା ସେ ମୋତେ ଏତେ ଗାଁକେ ଯିବା ଟୋଟାଲି ମନ୍ ନାଇଁ ଲାଗେ। ଏଇଟା ଆଉ ଗୋଟେ ରୁମ୍ ଏ, ଯେନ୍ଟାକି ପୁରା ମୁଇଁ ରହୁଥିଲି। ତ ଏଇଟା ନା ଇହାଦେ ସୁଇଚ୍ ପଡ଼ିଛେ, କିଛି କାମ ଧନ୍ଦା ନାଇଁନ। ତ ଏଇଟା ସାମାନ ପତ୍ର ସୁଇଚ୍ କରିଦେଇଛନ୍। ଆଉ ଉପରେ ଏଇଟା ମୋ ନାନୀ ବସ୍ତା ମାନଙ୍କୁ ସେ କାଁ କହେସନ୍, କନ୍ଥା କୁଥି ସବୁ ଭରିକି ରଖିଛେ। ଆଉ ସୁଇଚ୍ ପଡ଼ିଛେ, କିଏ ନାଇନ। ଧାନ ଚଉଲ୍ ବି ଆମେ ରୁମ୍ କିଏ ନାଇଁ ରହବାର୍ ବୋଲିକି ନାଇଁ ରଖବାର୍। ମୋର୍ ମାଉସୀ ଘରନ ରହେସି ସେଟା। ଆମର ବିହା ବେଲର୍ ଫଟୋ କିନ୍ତୁ ହେଟା ଫିର୍ କାଁ ଗୋଟେ ପଡ଼ିଯାଇଛେ ତିନ୍ ଛାଡ଼। ତଲେ ସାମାନ ପତର, ବେଗ୍ ପତର ଆମର ଅଛି। ହଁ, ପଡ଼ିଛି। ଆଉ ମିଷ୍ଟିକେ ଦେଖୁନ୍, ଏନ ବାହାରେ ଚୁଲ୍ରେ ରାନ୍ଧୁଛେଁ ବୋଲିକରି ଏଇଟା ତାର୍ ଖେଲବାର୍ ଜିନିଷ୍କେ ରାନ୍ଧୁ ରାନ୍ଧୁ କରୁଛେଁ, ଏଇଟା କରୁଛେଁ ବୋଲି ସେ ମସଲା କରୁଛେଁ, କାଣା କହୁଥିଲା ସେ। ସେଟା କଥାବାର୍ତ୍ତା ଲାଗୁଥିଲା, ହେଥିର୍ଲାଗି ମୁଇଁ ଏଇଟା ସାଉଣ୍ଡକେ ବନ୍ଦ କରିଦେଇଛେଁ, ଭଏସ୍ ଓଭର୍ ଦଉଛେଁ। ତ ଇହାଦେ ଦେଖୁନ୍, ଇହାଦେ ମୁଇଁ ଦେଖଉଛେଁ, ଏଇଟା ଆମର ଉପରକେ ଯିବା ରାସ୍ତା ଏ। ଆଉ ଏଇଟା ଆମର ଦେଖୁନ୍ ରନ୍ଧା ଘରେ, ବାକି ରନ୍ଧା ଘରଟା ଅଲଗା ବନା ହେବା। ଏଇଟା ସୁଇଚ୍ ବନେଇଥିଲେ। ମୋର୍ ମା ବଡ଼୍ ରନ୍ଧା ଘର ବନାଇ ବୋଲଛେ, ତ ସେଥିରେ ଟିକେ ଛୋଟ୍ ଅଛି। ରାନ୍ଧା ବଢ଼ା କରବାର୍ ଠିକ୍ ଅଛି, ମୋର୍ ମା ବଡ଼ଟା ଦରକାର, ଯେନ ଖାଇ ଖୁଆ ବି ହେବା, ବଡ଼ଟା ଟିକେ ଥିବା। ତ ଏଇଟା ଦେଖୁନ୍, ଇଣ୍ଡକ୍ସନ୍ ରାନ୍ଧୁଛେ। ତଲେ ଗ୍ୟାସ୍ ପଡ଼ିଛେ, ୟୁଜ୍ ନାଇଁ, କମ୍ ୟୁଜ୍ କରାହେସି ବୋଲେ ଝନେ ତ ରାନ୍ଧୁଛେ, କାଣା ରାନ୍ଧବା ହେଲେ ଝନେକ ରନ୍ଧା ବଢ଼ା ହଉଛେ। ଏବେ ମୋର୍ କାକା ହନ ମୋର୍ ମାମାଟା ରହୁଛେ, ମାସେ ଆମର ଇନ ରହେସି ବୋଲେ ଏବେ ଏଇଟା ମାସେ ହେଲା, 2 ମାସ ହେଲା ରହୁଛେ ସେନ। ତ ଏଇଟା ଉପରକେ ଯାଉଛେଁ, ଦେଖୁଛେଁ। ଇନ ମୁଇଁ ନା ଆଗରୁ ରିଲ୍ସ ବନଉଥିଲି, ଲାଇକି ଆଉ ଟିକଟକ୍ ଚଲାଉଥିଲା ବେଲକେ ଭିଡ଼ିଓ ମାନେ ବନେଇ ଜାଗାରେ। ଇହାଦେ ବି ଗଲେ ମତେ ବହୁତ ଭଲ୍ ଲାଗ୍ସି, ଜିନିଷ୍ ସବୁ ସୁର୍ ପଡ଼୍ସି। ମତେ ନା ଗାଁରେ ରହବାର୍କେ ବହୁତ ଭଲ୍ ଲାଗ୍ସି, ସାଙ୍ଗମାନେ ଥିସନ୍, ଭଲ୍ ଲାଗ୍ସି, ବହୁତ ଏନ୍ଜୟ କର୍ସି। ବାକି ଏବେ ମୋ ଦାଦା ଖରାପ ହେଲା ସେ ମତେ ଟିକେ ଗାଁକେ ଯିବାର୍କେ ଭଲ୍ ନାଇଁ ଲାଗେ, ସତ୍ କହେମି ବେଲେ। ଦେଖ, ଏଇଟା ବହୁତ ଯେତେ ଗଛ୍ ନାଇଁ ଦିଶୁଛେ କେଁ, ସବୁ ବେନାଟି ପତରେ ମେହେନ୍ଦି ଗଛ ସବୁ ଏଇଟା। ଆଗ ଛୋଟ ଥିଲା ବେଲକେ ସବୁ ମେହେନ୍ଦି ଲଗଉଥିଲେ, ସବୁ ଯେତେ ଅଛି ସବୁ ମେହେନ୍ଦି। ହେଟା ବି ମେହେନ୍ଦି ଗଛ ସବୁ। ଏ ଭିତରେ ତ ଆହୁରି ଅଛି, ବହୁତଟେ ଅଛି ମେହେନ୍ଦି ଗଛ। ଧାନ ମାନେ ସବୁ କାଟଲେନ ଏଟା। ଦେଖୁନ୍, ଧାନ କାଟିକି ରଖା ହେଇଛେ ଏଇଟା। ଦେଖୁନ୍, ଏଇଟା ଆମର ବାରିଆଡ଼େ ଲାଟ୍ରିନ୍ ବାଥରୁମ୍, ଲାଟ୍ରିନ୍ ଅଛି। ଏଟା ତ ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ଫଲିଛି। ଗଲାବେଲକେ ତୁଲମି। ହଁ, ସେମି ଗଛ ଜଗେଇଛି। କାଣା କିଏ ନାଇଁ ରହେବା ସିଆଡ଼େ। ଦେଖୁନ୍, ସିଆଡ଼େ ଯେନ୍ ଅଛି ପୁଆଲ ବାଇ ଟିକେ ସେମି ଗଛର ସିଆଡ଼େ, ହେଟା ଛତି ଫୁଟସି। ଆମର ଏନେ ବହୁତ ଛତି ଫୁଟସି, ବହୁତ ପୁରା କୁଲା କୁଲା ହିସାବେ ଫୁଟସି। ଆମ୍ ଗଛ ଅଛି, ବହୁତଟେ ଗଛ ଅଛି। ଆମ ବାରି ସାଇଡ଼୍ ନେ ସବୁ ଏଇଟା ବହୁତ ଏରିଆ ଏଇଟା ହେସି। ସିଆଡ଼େ ଫେର୍ ଅଛି। ଆଉ ସବୁ ଲାଗିକରି ଇଆଡ଼ୁ ରାସ୍ତା ଅଛି। ଏନେ ଅଛି କି ସିଆଡ଼ୁ ରାସ୍ତା ଅଛି ମୋର୍ କାକାର ହାଡ଼କିଟା। ଏସବୁ ଗୁଟେ ଜାଗା ଏ। ଏବେ ଏଟାକେ ବାଡ଼ା ଦେଇ ଦେଇଛନ୍, ଗାଈ ଗୁଆ ଆଉଛେ ବୋଲିକରି। ପୁରା ସବୁ ଖୋଲା ଅଛି ନହେଲେ। ସେନ ଚୁଆଁ ବି ଅଛି ଆମର, ଆଘ ଯେନ୍ କରାହେଇଥିଲା ଚୁଆଁ, ତାପି ହେଲା ଅଧା। ଆଉ ଦେଖ, ଏଇଟା ବହଲ ଗଛ ଏ। ବହଲ ଗଛ ଅଛି, କୁଲ୍ହେର ଗଛ ଅଛି। ଏଇଟା ବହଲ ଗଛ ଏ। ବହଲ କୁହୁଡ଼ ବହୁତ ହେସି। ବାକି ତୁଲି ପାରବାରଟା କଥା ଯେ ଗଛକେ ଚଢ଼ି ପାରଲା। ଆଉ କୁଲ୍ହେର ଗଛ ସିଆଡ଼େ ଅଛି, ସିଆଡ଼େ କୁଲ୍ହେର ଗଛ ଅଛି, ଇଆଡ଼େ ବି କୁଲ୍ହେର ଗଛ ଅଛି, ଲିମ୍ ଗଛ, ଏଟା ବାଉଁଶ ଅଛି, ବାଉଁଶ ଗଛ ଅଛି। ଏଇଟା କାଣା ଗଛ ମୁଇଁ ତ ନାଇଁ ଜାନି। ମୁଇଁ 2 କ୍ଲାସ୍ ତକ୍ ଗାଁରେ ରହିଛେଁ, ତାପରେ ବି ବରଗଡ଼ ଯାଇଛେଁ। ଫାର୍ଷ୍ଟ 2 କ୍ଲାସ୍ ତକ୍ ଗାଁରେ ମୁଇଁ ରହେଲି, ମୋର୍ ମାମା ଦା ସାଙ୍ଗେ ମୁଇଁ ରହେଲି। ଆଉ ମୋର୍ ମା ବାପା ବରଗଡ଼େ ସବୁ ରହୁଥିଲେ। ତାପରେ ଏକ ମୁଇଁ ବରଗଡ଼କେ ଗଲି 2 କ୍ଲାସ୍ ପରେ ହିଁ ଏନୁ ଗଲି ଆଉ 2 କ୍ଲାସ୍, ତାପରେ ଆଗକେ ମୁଇଁ ବରଗଡ଼େ ପଢ଼ଲି। କ୍ଲାସ୍ ତକ୍ ବି ରହିଛେଁ, ବହୁତ ଭଲ୍ ଲାଗ୍ସି। ଯେବେ ବି ଆଏସି, ମ୍ୟାରେଜ୍ର ଆଗରୁ ତ ନୂଆଖାଇକେ ଆସୁଥିଲି। ସବୁ ବର୍ଷ ନୂଆଖାଇକେ ମୋର୍ ଆସବାର୍ କମ୍ପଲସରି ଏ। ନୂଆଖାଇକେ ଆଉ ଦଶହରା ମାସେ ଆସେ, ଯେନ୍ତା କରି ହେଲେ ବି ଆସେ। ବାକି ଭଲ୍ ଲାଗ୍ସି ଗୁଟେ ଅଲଗା। ଏଥର ଆସି ନାଇଁ ପାରଲି, ଖରାପ ଲାଗଲା। ବାକି ମୋର୍ ସାଙ୍ଗମାନେ ଅଛନ୍, ଯେନ୍ମାନେ ଆଘୁ ମୁଇଁ ଯାହାର ସାଙ୍ଗେ ସାଙ୍ଗ ହଉଥିଲି, ପ୍ରାୟ ମୋର୍ ନାନା ମାନେ ହିଁ ତ ଛୋଟ୍ ଛୋଟ୍ ମୋର୍ ସାଙ୍ଗର୍ ହିଁ ଅନ୍, ମନ କିଏ ବର୍ଷେକର୍ ବଡ଼୍ ତ କିଏ ବର୍ଷେକର୍ ସାନ୍ ଅନ୍, ବାକି ସବୁ ମିଶିକରି ଥିଲୁ, ଭଲ୍ ଲାଗ୍ସି। ଆଇଛନ୍ ସେ ମୋର୍ ନାନା ମାନେ ବି ଆଇଛନ୍। ବାକି ମୁଇଁ ଗାଁ ଭିତରେ ଥିଲି, ବାକି ଭିଡ଼ିଓ ବନେଇ ନାଇଁ ପାରଲି। ବାକି ଯେତେ ଭିଡ଼ିଓ ଅଛି ମୁଇଁ ଆପଣଙ୍କ ସାଙ୍ଗେ ସିଓର ସେୟାର କରମି। ଆଉ ମୋର୍ ସାଙ୍ଗମାନେ ବି ପାଖର୍ ଘର୍ ମାନେ ଅଛନ୍, ସାମ୍ନା ଘର୍ ମୋର୍ ସାଙ୍ଗମାନେ ଅଛନ୍। ବାକି ଇହାଦେ ନା ସାଙ୍ଗେ ସବୁ କଥାବାର୍ତ୍ତା ଲାଗ୍ସୁଁ ବୋଲେ କି ଏହା ଟିକେ ଏତ୍କିରି ବୋଲେ ମିଶିକରି ବସୁଁ, କିନ୍ତୁ ଆଗରୁ ବି ନାଇଁ, ଆଗରୁ ବି ଏନ୍ତା ବୁଲି ଯାଉଁ କି ବୁଲି ଯାଉଁ, ଖେତ୍କେ ଯାଉଁ, ବହୁତ ମଜା କରିଛୁଁ, ଭଲ୍ ଲାଗ୍ସି ସେ ଜିନିଷ୍ ମାନେ।
ଆଗୁ ଖେଲି ଯାଉଁ, ଏକେ ସାରି ଗାଧି ଯାଉଁ। ଏବେ ଟିକେ ଅଲଗା ହେଇଯାଏସି, ତାହେଲେ ମ୍ୟାରେଜ୍ ପରେ ତ ଅଲଗା ହେସି, ତାର୍ ସାଙ୍ଗେ ଫିର୍ ଛୁଆ ଛୁଇ ହେଇସାରିଲା ପରେ ଆଉ ବେଶୀ ଅଲଗା ହେସି। ସମକର ଛୁଆ ପିଲା ହେଲାନ, ତ ସେଥିର୍ଲାଗି ଗୁଟେ ଯୋଡ଼େ ମୋର୍ ସାଙ୍ଗ ଆଗରୁ ମ୍ୟାରେଜ୍ କରିଛନ୍, ଗୁଟେ ଯୋଡ଼େ ମୋର୍ ସାଙ୍ଗେ ବି ମ୍ୟାରେଜ୍ କରିଛନ୍, ଗୁଟେ ଯୋଡ଼େ ମୋର୍ ପରେ ବି ଏନ୍ତା ସବେ ଅଲଗା ଏନ୍ତା। ତ ଏହା ମ୍ୟାରେଜ୍ ତ ପ୍ରାୟ ସରିଲାନ ଗାଁର ମୋର୍ ଯେତେ ସାଙ୍ଗ ଥିଲେ, ଅନମ୍ୟାରେଡ଼୍ କିଏ ନାଇନ ମୋର୍ ସାଙ୍ଗଟା ଯେତେ। ଭଲ୍ ଲାଗ୍ସି ଦଶହରା ମାସ ହି ସବେ ହାତେ ଭେଟ୍ ପଡ଼ି ପାରୁଛୁଁ। ଆଗ ତ ନୂଆଖାଇକେ ଆସିଲେ ବି ସମକର ସାଙ୍ଗେ ଭେଟ୍ ପଡ଼ି ପାରୁଥିଲି, ଭଲ୍ ଲାଗୁଥିଲା। ଇହାଦେ ଗାଁର ସାଙ୍ଗ ହିଁ ଏକ ସାଥେ ଥିସନ୍ ଯେନ୍ଟା ବେଶୀ କ୍ଲୋଜ୍ ଥିସନ୍, କାହେଲେ ବରଗଡ଼ରେ ନା ସବୁ ଅଲଗା ଅଲଗା ଏରିଆରୁ ଆଇଥିସୁଁ, କିଏ ହଷ୍ଟେଲର ଥିସି, କିଏ ଅଲଗା କେନ୍ ଚେମ୍ବରରେ ରହିକରି ପଢ଼ୁସି, ଯାହାର ବି କିଛି ନାଇଁ ଥିସି ଅଲଗା ଅଲଗା, ସବୁ ଅଲଗା ଅଲଗା ଜାଗାର ଅଲଗା ଅଲଗା ଗାଁର ଥିସୁଁ, ତ ଏତ୍କି ନାଇଁ ହେଇପାରେ। ବାକି ଗୁଟେ ଗାଁରେ ଯଦି ପଢ଼ୁଥିବ ତ ସାଙ୍ଗମାନେ ସବୁବେଲେ ପ୍ରାୟ ଭେଟ୍ ପଡ଼ି ହେସି, କି କିଛି ତିହାର ହେଲା କି କିଛି ପୂଜାପୂଜି ହେଲା, ତ ଭଲ୍ ଲାଗ୍ସି। ସେ ଜିନିଷଟା ବହୁତ ମିସ୍ କର୍ସି ମୁଇଁ ଇହାଦେ ବିଲ। ଇହାଦେ ବି ମତେ ଗାଁକେ ଆସିଲେ ଭଲ୍ ଲାଗ୍ସି। ବାକି ଏଥର ଦଶହରା ନାଇଁ ଆସିପାରିଲି ତ ଭଲ୍ ଲାଗେ, ବାକି ଇହାଦେ ହେଇଛେ ଭଲ୍ ଲାଗୁଛେ। ବାକି ଗୋଟେ ଦଶହରାରେ ଗୋଟେ ଅଲଗା ମଜା ଥିସି ନା, ହେ ଟାଇମ୍ରେ ଥୋଡ଼ି ଆଉ ପାଇମି କେଁ? ଯେନ୍ ଏକେ ସେ ଯେତେ ମଜା ମସ୍ତି ଥିଲା, ପୂଜା କଲା ଟାଇମ୍ରେ ଯେତେ କଥାବାର୍ତ୍ତା ଥିଲା, ଯେତେ ମଜା ମସ୍ତି ସବୁ ବୋଲେ ଟୋଟାଲ୍ ଆଉ କାଣା କହିବି ନା ମୁଇଁ ହେ ଜିନିଷଟା ଛାଡ଼। ତ ଭଲ୍ ଲାଗୁଛି। ବାକି ସେ ଦଶହରାରେ ନାଇଁ ଆସିବି ସେଟା ଖରାପ ଲାଗୁଛି ମତେ, ସତ୍ କହିମି ବୋଲେ। ସେ ଗାଁରେ ଦଶହରା କଲେ ଭଲ୍ ଲାଗ୍ସି। କାଁ କର୍ମା, ମୋର୍ ଭାଗ୍ୟରେ ତ ଏଥର ନାଇଁ ଥିବେ ଲାଗୁଛେ। ତ ଛାଡ଼। ଇହାଦେ ଆମେ ଏଇଟା କାମ ଘର ଯିବାର୍ ଲାଗି ବାହାରୁଛୁ, ବାହାରକେ ଆସିଲୁ ନା ଏଇଟା। ମିଷ୍ଟି, କାଇଁ ଯାଉଛୁ? ଆ ବେଟା, ଏ ଗଲୁ ଆ। ମୋର୍ ବାପାର ମାମୁଁ ଘରକେ ଯିମୁ ଇହାଦେ। ହେ ଗାଁଟା ଗାଁ, ବାକି ଗାଁ ମଝିରେ ଅଛି। ଆମେ ଉପରପୁରାରେ ଅଛୁ ଇହାଦେ ଏଇଟା। ତ ଗାଁ ଭିତରକେ ଯିମୁ। ଚୁନୁ, କେନି ଯିବୁ? ମୋର୍ ବାପାର ମାମୁଁ ଘରୁ ଏଇଟା ଆସିଲୁ ନ। ଇହାଦେ ଏଇଟା ଦେଖୁନ୍, ମୋର୍ ମାଉସୀ ଘରକେ ଯାଉଛୁଁ। ଏଇଟା ମୋର୍ ମା ଆଉ ଏଇଟା ମୋର୍ କାକି ଆଉ ମୋର୍ ଅର୍ଚ୍ଚନା। ତ ଏଇଟା ଖାଉଛନ୍ ସବେ। ଇହାଦେ ଏଇଟା କାମ ଘରୁ ଆସିଲୁ ନ। ମତେ ତ ଭୋକ୍ ନାଇଁ କରୁଥିଲେ ନାଇଁ ଖାଇ, ବାକି ସବେ ଖାଇଲେ। ଆଉ ମତେ ଭୋକ୍ ନାଇଁ କରୁଥିଲେ, ମତେ ନାଇଁ ଖାଇ, ମତେ ଭଲ୍ ବି ନାଇଁ ଲାଗେ ଟିକେ ଖାଇବାର୍କେ। ସକାଳୁ ନାଇଁ ଖାଇଥିଲି ଲେଟ୍ ତକ୍, ତ ହେଥିର୍ ଲାଗି ନାଇଁ ଖାଇବାର୍କେ ମନ ନାଇଁ ଲାଗଲା। ଆଉ ଇହାଦେ ବାହାରେ ଘରେ ସବୁ ବସିଛନ୍, କଥା ଲାଗୁଛନ୍। କିଏ କିଏ ଆସିଥିଲେ, ମୋର୍ ମଉସୀ ଶାଶୁର ତାକର୍ ଝି ମାନେ, ଆଉ ମୋର୍ ଦାଦା, ଆଉ ଗୋଟେ ଘରର ମୋର୍ ଦାଦା ତାକର୍। ଏଇଟା କଥା ଲାଗୁଛନ୍ ଦେଖୁନ୍, ଏଇଟା ସଞ୍ଜୀବ ଦା ଶୋଇଛେ, ଆଉ ଏଇଟା ମୋର୍ ମାମୁଁ ଅନ୍ ସାନଟା। ତ ମୋର୍ ମାମୁଁ ଏଇଟା ଆମକୁ ଯିବାର୍ ଲାଗି କହୁଥିଲେ, ଅଟକିଥିଲେ ଆମକୁ ଏଇଟା ହେଥିର୍ ଲାଗି। ତ ଏଇଟା ଦେଖୁନ୍, ଏଇଟା ହଉଛେ ମୋର୍ ବାପାର ବଡ଼ ମା, ମୋର୍ ମାମା ଏଇଟା। ଆଉ ସାଇଡ଼୍ରେ ତାକର୍ ଜୁଆଇଁ ଅଛନ୍, ଶୋଇଛନ୍ ଯେ। ଇହାଦେ ଏଇଟା ମୁଇଁ ଶୋଇକରି ଉଠଲିନ। ଆଉ ଏଇଟା ଦେଖୁନ୍, ସବୁ ଏଇଟା ଚାହା ନାସ୍ତା କରୁଛୁଁ, ସିଙ୍ଗଡ଼ା ଆଉ ଚାହା ପିଉଛୁଁ ଏଇଟା ସବେ। ମୋର୍ ଦାଦା ଅନ୍, ମୋର୍ ବାପାର ତାକର୍ ବଡ଼ ବାପା ନିଜରଟା, ମିଷ୍ଟିର ବାପା, ରଘୁଦା, ମୋର୍ ବାପା, ମୋର୍ ନାନୀ, ମୋର୍ ମା ସବୁ ଏଇଟା ଚାହା ପିଉଛୁଁ। ଦେଖୁନ୍, ଏଇଟା ହଉଛେ ରାତିର୍ ଭିଡ଼ିଓ ଏ। ଏଇଟା ଆମେ ଆଦି ଘରନ ଖାଉଛୁଁ, ମୋର୍ ବାପାର ବଡ଼ ବାପା ଘରନ। ଆଉ ଏଇଟା ଦେଖୁନ୍, ସବେ ଖାଇସାରିଲେନ, ମିଷ୍ଟି ବାପା, ମୋର୍ ବାପା ସବେ ଖାଇସାରିଲେନ। ଇହାଦେ ମୋର୍ ମା, ମୁଇଁ ଆଉ ଏଇଟା ମୋର୍ ମାମୁଁ ଗୋଟେ ଅନ୍, ମୋର୍ ନାନାର ହଜବେଣ୍ଡ, ଏଇଟା ଖାଉଛୁ ଆମେ। ତୁଇ କାଁ କରୁଛୁ? ଖାଉଛୁ? କାଁ ଖାଉଛୁ ରେ ଗେଲୁ? ବାଟ୍। ଭିଡ଼ିଓ ଇନ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।